ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ବକ୍ସ ଅଫିସ୍ ତ ଆପଣମାନେ ଅପଡ଼େଟ୍ ଅଲରେଡ଼ି ପାଇସାରିଛନ୍ତି। ଠିକ୍ ସେଭଳି କାଲି କର୍ମ ମୁଭି କେଉଁ କେଉଁ ସିନେମା ହଲ୍ରେ ପଡ଼ୁଛି, ଭୁବନେଶ୍ୱର ଉପରେ କେତୋଟା ଶୋ ପାଉଛି, ପାଖାପାଖି 56ଟା ଶୋରୁ 58ଟା ଶୋ ପାଉଛି। ଠିକ୍ ସେଭଳି ସିନେପଲିସରେ ଆପଣମାନଙ୍କର 13ଟି ଶୋ ପାଉଛି କାଲି। ସେଭଳି ଆଇନକ୍ସ ବିଏମ୍ସିରେ 8ଟି ଶୋ ପାଉଛି। ସେଭଳି ଆଇନକ୍ସ ଡିଏନ୍ ରେଙ୍ଗାଲିଆ ମଲ୍ରେ 9ଟା ଶୋ ପାଉଛି। ଆଇନକ୍ସ ସିମ୍ଫୋନି ମଲ୍ରେ ଆପଣମାନଙ୍କର 6ଟା ଶୋ କାଲି। କେଶରୀ ଟକିଜରେ 2ଟା ଶୋ, ମହାରାଜାରେ 2ଟା ଶୋ। ଏ 2ଟା କାଲି ହାଉସଫୁଲ୍ ହିଁ ରହିବ। ସେଇଭଳି ପିଜେ ମୁଭିଜରେ 3ଟା ଶୋ। ପିଜେ ମୁଭିଜରେ 130 ଟଙ୍କା ଟିକେଟ୍, 160 ଟଙ୍କା ଟିକେଟ୍। ଏ ଦୁଇଟାଙ୍କ ଶୋ ପୁରା ହାଉସଫୁଲ୍ ପୁରା ପାଉଛି, ଖଚାଖଚ ଭିଡ଼ ହେଇଯାଉଛି। ସେଇଭଳି ଆପଣମାନଙ୍କର ପିଭିଆର୍ 8ଟା ଶୋ, ଶ୍ରିୟା ସ୍ୱତୀ ଆଉ ସ୍ତୁତିରେ ଆପଣମାନଙ୍କର 5ଟି ଶୋ ଯାଉଛି। ସେଇଭଳି କଟକରେ ଆପଣମାନେ ଆଇନକ୍ସ ଏସ୍ଜିବିଏଲ୍ରେ 9ଟା ଶୋ ରହୁଛି। ବୃନ୍ଦାବନ ଟକିଜରେ କାଲି ଶୋ ସଂଖ୍ୟା କମିଛି, 4ଟା ଶୋ ଚାଲୁଛି। ସେଇଭଳି ଆପଣମାନଙ୍କର ବ୍ରହ୍ମପୁରରେ ଦେଖନ୍ତୁ, ହାଇ ଡିମାଣ୍ଡ ରହିବାରୁ ବ୍ରହ୍ମପୁରରେ 3ଟି ଶୋ ଚାଲିଥିଲା। ତା ସହିତ ରୁକ୍ମିଣୀ ଟକିଜ୍ ମଧ୍ୟ ତା ଦେହରେ ମଧ୍ୟ ପଡ଼ିବ। ସେଇଭଳି ଆପଣମାନଙ୍କର ଅଫଲାଇନ୍ରେ ମଧ୍ୟ ବହୁତ ବଢ଼ିଆ ଟିକେଟ୍ ହେଉଛି। ବାଲେଶ୍ୱର, କୋରାପୁଟ, ଆପଣମାନଙ୍କର ଦେବଗଡ଼, ସେଇଭଳି ଅନେକ ଅନେକ, ସରି, ଆଠଗଡ଼, ଏମିତି ଅନେକ ଅନେକ ଜାଗା ଅଛି ଯେଉଁ ଜାଗାରେ କି ପୁରା ହାଉସଫୁଲ୍ ପୁରା ରହୁଛି। ଆଉ ଯାଜପୁରରେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ହେଉଛି। ସେଇଭଳି ତାଳଚେରରେ ମଧ୍ୟ ଭଲ କଲେକ୍ସନ୍ ହେଉଛି। ସେଇଭଳି ଆପଣମାନଙ୍କର ରାଉରକେଲାରେ ବି କଲେକ୍ସନ୍ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଯିଏ ଯେଉଁଠି କମେଣ୍ଟ କରୁଛି ସେୟାକୁ ଆମେ ଉପସ୍ଥାପିତ କରୁଛୁ, କାହିଁକିନା ଏତେ ସିନେମା ହଲ୍କୁ ମାନେ କାଉଣ୍ଟ କରିକିରି ଆପଣମାନଙ୍କୁ ଗୋଟାଟା କହିଲା ବେଳକୁ ରାତି ହିଁ ପାଇଯିବ, କାହିଁକିନା ବହୁତ ବଢ଼ିଆ କଲେକ୍ସନ୍ ହେଉଛି। ଭୁବନେଶ୍ୱରରେ ବହୁତ ଭଲ କଲେକ୍ସନ୍ ହେଉଛି। ଏଇଭଳିଆ ଯଦି 20 ତାରିଖ ପର୍ଯ୍ୟନ୍ତ ଚାଲେ, ନିହାତି ଭାବରେ ଏଇଟା 4 କୋଟି ବି କ୍ରସ୍ କରିଯିବ, ସେଥିରେ ସନ୍ଦେହ ନାହିଁ। ଆଉ 4 ଦିନ ବି କୋଟିଏ ଟଙ୍କା ଏଇଟା କମେଇଦେବ। ହେଲା, ବହୁତ ବଢ଼ିଆ ସିନେମାଟେ। ଭାଇଜାନଙ୍କର ଏମିତି ସିନେମା ପୁରା ବାନ୍ଧି ରଖିଛି ଲୋକଙ୍କୁ। ତା ସହିତ ଶୁଭନୀୟ କଥାଟି ଅଛି, ଆପଣମାନଙ୍କର 18 ତାରିଖ ଦିନ ବାହାରେ ଆହୁରି ମଧ୍ୟ ଚାରି ପାଞ୍ଚଟା ଜାଗାରେ ରିଲିଜ୍ ହେଉଛି। ହେଲା, ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।